ସେମାନଙ୍କ ମୁହଁରେ ଟଙ୍କା ଦେଇ ସେମାନଙ୍କୁ ବନ୍ଦ କରିଦିଅ। ହେଲା, ସେମାନଙ୍କର ଏକାଧିକ ମନ୍ଦିର ଭାଙ୍ଗିବାକୁ ଦେବେନି, ତାହେଲେ ତ ବଡ଼ ଅସୁବିଧା ହେଇଯିବ। ହଁ, ଶୁଣ, ଯେଉଁମାନେ ମନ୍ଦିର ଭାଙ୍ଗିବାକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ବୁଲଡୋଜର ଚଢ଼ାଇ। ଓମ୍ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ। ଯୋଉଟା ଡିସିସନ ନିଏ, ସେଇଟା ହିଁ ଫାଇନାଲ ହୁଏ। ଯଦି ମନ୍ଦିର ଭାଙ୍ଗିବ, ଆଉ ମୋ ସାନ ଭାଇ ମାନସ ମାନଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ତିଆରି ହବ। ମନ୍ଦିର ଭାଙ୍ଗିବାଟା ଫାଇନାଲ, ବାସ୍।
ଜୟ ଜଗନ୍ନାଥ।
କିଏ ତୁମେ?
ମୁଁ ହେଉଛି ପ୍ରୀତିପୁର ମଠର ମହନ୍ତ ମାଧବାନନ୍ଦ। ଏମାନେ ହେଉଛି ଜଣେ ସିଦ୍ଧି ପୁରୁଷ।
କଣ କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦ୍ୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତମେ ପାହାଚ ଉପରେ ପାହାଚ ଅତିକ୍ରମ କରି ଚାଲିଛ।
ଶୁଣ, ଆଜି ମୋ ଝିଅ ମାମାର ଜନ୍ମଦିନ। ମୁଁ ବହୁତ ଟେନସନରେ ଅଛି। ଯାହା କହିବାର ଅଛି ଶୀଘ୍ର କୁହ।
ଦେଖ ବତ୍ସ, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଇଟା ଅନେକ ବର୍ଷ ତଳର ମନ୍ଦିର। ଏଇ ମନ୍ଦିର ଭାଙ୍ଗି ତମେ ଅନେକ ଭକ୍ତଙ୍କ ଆସ୍ଥାକୁ ଭାଙ୍ଗି ଦିଅନି, ତମକୁ ପାପ ଲାଗିବ।
ତମେ କର ଆସିପାର।
ବତ୍ସ, ମୁଁ ତୁମକୁ ଅନୁରୋଧ କରୁଛି, ତମ ମନକୁ ତମେ ପରିବର୍ତ୍ତନ କର, ନହେଲେ
ନହେଲେ କଣ ହବ? ଜଗନ୍ନାଥ ମତେ ଅଭିଶାପ ଦେବେ। ଜଗନ୍ନାଥଙ୍କ ଅଭିଶାପରେ ମୋର ଅମଙ୍ଗଳ ହବ।
ବତ୍ସ, ଜଗତର ନାଥ ହେଉଛନ୍ତି ଜଗତର ଠାକୁର। ତମେ ତାକୁ ସେମିତି ପରିହାସ କରନି ବତ୍ସ, ତମକୁ ପାପ ଲାଗିବ।
ମନ୍ଦିରର ଅନ୍ଧାରୁଆ ଗମ୍ଭୀର ଭିତରେ ବସିଥିବା ସେଇ ଜଗନ୍ନାଥ କଥା କହୁଛ? ସବୁଠାରୁ ବଡ ଭିକାରୀଟାଏ, ବଡ ଅସହାୟ। ଅନ୍ୟର ହାତ ଟେକାକୁ ଯୋଉ ଠାକୁର ଅନେଇ ବସିଥାଏ, ଆରେ ଭକ୍ତ ନଦେଲେ ଯୋଉ ଠାକୁର ଉପବାସ ରହେ, ସେ ଠାକୁରର ସାମର୍ଥ୍ୟ ମତେ ବେଶ ଭଲ ଭାବେ ଜଣା।
ଏଇଟା ତମର ଅହଙ୍କାର ନୁହେଁ ତ?
ହୁଏତ ତମ ଭାବନା ଭୁଲ ନୁହଁ। କୋଉଠି ଥିଲା ତମ ଜଗନ୍ନାଥ? ଆମ ବାପା ମା, ଆମ ଭାଇ ଭଉଣୀ ମୁହଁରେ ମୁହେଁ ଆହାର ଦେବା ପାଇଁ ବାର ଦୁଆର 13 ପିଣ୍ଡ ବୁଲୁଥିଲେ। କୋଉଠି ଥିଲା ତମ ଜଗନ୍ନାଥ? ଭାଇ ଭଉଣୀ ତିନି ଜଣ ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ସାହାରା ନେଉଥିଲୁ ତ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। କୋଉଠି ଥିଲା ତମ ଜଗନ୍ନାଥ? ଏ ମୁଁ ଯାହା କରିଛି ନିଜ ପରିଶ୍ରମରେ କରିଛି, ନିଜ ବାହୁ ବଳରେ କରିଛି, ମୁଁ ଜଗନ୍ନାଥଙ୍କୁ ଦୟାରେ କରିନି। ସେଥିପାଇଁ ସେ ଜଗନ୍ନାଥଙ୍କ ପ୍ରତି ମୋର ଟିକେ ବି ଆନ୍ତରିକତା ନାହିଁ। ସେ ମନ୍ଦିର ଭାଙ୍ଗିବାଟା ଫାଇନାଲ।
ବତ୍ସ, ପୁଣି ଥରେ ମୁଁ ତୁମକୁ ଅନୁରୋଧ କରୁଛି ବତ୍ସ, ମୋ ଅନୁରୋଧ ତମେ ରକ୍ଷା କର।
ଆରେ, ମୋ ପାଖରେ ଗଭର୍ଣ୍ଣମେଣ୍ଟ କାଗଜ ପତ୍ର ଅଛି। ମନ୍ଦିର ଭାଙ୍ଗିବାକୁ ଯିଏ ବିରୋଧ କରିବ, ସିଏ ଜେଲ ଯିବାଟା ଫାଇନାଲ।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଚାହୁଁଛ, ସେଇଟାକୁ ଆବାହନ କାଳ ଦଣ୍ଡାୟମାନ। ଯୋଉ ମନ୍ଦିରରେ କି ବିରାଜମାନ ଠାକୁର ସ୍ୱୟଂ ଜଗନ୍ନାଥ। ମୁଁ ବା କିଏ? ବଡ଼ ଦିଅଁ, ବଡ଼ ଠାକୁର। ସେ ଯେତିକି ସରଳ ଆଉ ସେତିକି ଜଟିଳ।
ଜାଣିଛି, ତ୍ରେତୟା ଯୁଗରେ ରାମ ଅବତାରରେ ସୀତାକୁ ଉଦ୍ଧାର କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡୁଚି ମୂଷାର ସାହାରା ନେଇଥିଲା। କିଏ ସେଇ ଜଗନ୍ନାଥ? ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ନିଜର ଦ୍ୱାରିକା ପରି ଜଳରେ ନିମଗ୍ନ ହୋଇଯାଇଥିଲା। କିଏ ସେଇ ଜଗନ୍ନାଥ? ସ୍ୱାମୀ କଳା ପାହାଡ଼ ଭୟରେ ଯିଏ ଆତ୍ମଗୋପନ କରିଥିଲା, କିଏ ସେଇ ଜଗନ୍ନାଥ? 1864 ମସିହା ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ଖାଇବାକୁ ନ ପାଇ ସର୍ବହରା ହୋଇ ମନ୍ଦିର ଚତୁଃପାର୍ଶ୍ୱରେ ପଡ଼ିଥିଲେ। ସେତେବେଳେ ସେ କିଛି କରିପାରିନଥିଲା, କିଛି କରିପାରିନଥିଲା ସେ।
ଭାବି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା ହୋଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ମୁଁ ତାକୁ ଅଭୟ ବର ଦେଇ। ଅହଙ୍କାରୀ ମଣିଷକୁ ନିଜର ଭୁଲ ଦେଖାଯାଏ।
ନା ଅନ୍ୟର ଠିକ ଦେଖାଯାଏ। ମନେ ରଖ, ମନେ ରଖ, ମୃତ୍ୟୁଞ୍ଜୟ ମନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ମିଳେ। ହେଲେ ତମର ଧନ ଦୌଲତ ଗର୍ବ ଅହଙ୍କାର ଦିନେ ନା ଦିନେ ଲୋକକୁ ରସାନ୍ତଳଗାମୀ କରିଦିଏ, ରସାନ୍ତଳ କରିଦିଏ।
ଏ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଅପରାଜୟ, ପରାଜୟ ତା ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ସ୍ୱର୍ଣ୍ଣମୟୀ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଆଉ ଦୁର୍ଯ୍ୟୋଧନର ଅହଙ୍କାର ତା ପୁଅର ଶବକୁ ତା ପିଠି ଉପରେ ବସାଇ ଦେଇଥିଲା। ଦିଗ୍ବିଜୟ ଦିଗ୍ବିଜୟ ଆଲେକ୍ଜାଣ୍ଡାର ଖାଲି ହାତରେ ମଶାଣିକୁ ଯାଇଥିଲା। ଠିକ ସେମିତି, ଠିକ ସେମିତି ତମର ଧନ ଦୌଲତ ଗର୍ବ ଅହଙ୍କାର ତମକୁ ଜାଳି ପୋଡ଼ି ପାଉଁଶ କରିଦେବ, ଧ୍ୱଂସ ହେଇଯିବ ତମେ, ମରିଯିବ, ମରିଯିବ ତମେ, ଜଳି ପୋଡ଼ି ପାଉଁଶ ହେଇଯିବ।
ଏ ଲୋକ କି ତମକୁ ଏମିତି କଣ ସବୁ କହିଯାଉଛି?
ଆରେ, ଏଇଟା ଗୋଟେ ଭିକାରୀଟାଏ, ଦେଇ ବାହାର କରିଦେ।
ଏ, out, out. ଆବେ ଆଉଟ୍!
ମୋ ବାବା, ମୋ କଥା ଟିକେ।
ଆବେ ଆଉଟ୍, ତା ନହେଲେ ତୋ ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବି।
ତମକୁ ଧର୍ମ ସହିବନି, ତମକୁ ଧର୍ମ ସହିବନି। ତମେ ମତେ ନୁହଁ, ତମେ ଜଗତର ନାଥ ଜଗନ୍ନାଥକୁ ଅପମାନିତ କରିଛ। ତମକୁ ସେଇ ଜଗନ୍ନାଥ ହିଁ ଦଣ୍ଡ ଦେବେ, ତମକୁ ସେଇ ଜଗନ୍ନାଥ ହିଁ ଦଣ୍ଡ ଦେବେ, ତମକୁ ସେଇ ଜଗନ୍ନାଥ ହିଁ ଦଣ୍ଡ ଦେବେ।
ଜଗନ୍ନାଥ, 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 ସେଇ ପେଟ ନିକଳିଆ ଜଗନ୍ନାଥ, ସେ ପୁଣି ମତେ ଦଣ୍ଡ ଦବ?
ଏ, ତମେ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ବିଦା କରିଦେଲ।
ଏ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, ଏବେ କଣ ହବ?
କିଛି ହବନି ଭାଉଜ, କିଛି ହବନି। ତତଲା ପାଣିରେ ଘର ପୋଡ଼ିଯାଏ। ତା ଛଡା ଆଜିକାଲି ସନ୍ନ୍ୟାସୀ ନାଁରେ ଏମାନେ ଜଣେ ଜଣେ ଭଣ୍ଡ।
ହଁ ବାପା, ଏଇ ଦେଖୁନ, ସାରଥୀ ବାବା, ସ୍ୱର ବାବା, ଏମିତି ଅନେକ ବାବା। ଏମିତି ବାବା ମାନଙ୍କୁ ଲୋକମାନେ ଭଗବାନ ଭାବି ପୂଜା କରୁଥିଲେ। ହେଲେ କଣ ହେଲା ବାପା, କଣ ହେଲା?
ଦେଖିଲେନି ଭାଉଜ, ସେ ମୂର୍ଖଟା ଯେମିତି କଥାବାର୍ତ୍ତା କହୁଥିଲା, ସେଟାକୁ ଏମିତି ବାହାର କରିବାର ନଥିଲା। ତା ଗୋଡ଼ ହାତ ଭାଙ୍ଗି ସେଟାକୁ ମେଡିକାଲରେ ଫିଙ୍ଗି ଦେବାର ଥିଲା।
ଯାହା ତ ଘଟିବା କଥା ଘଟି ସାରିଲାଣି।
ତା ବୋଲି ମୋରି ସାମ୍ନାରେ ମୋ ଭାଇକୁ ଯାହା ଇଚ୍ଛା ତାହା କହିଯିବ, ଆଉ ମୁଁ ସବୁ ଚୁପଚାପ ଶୁଣୁଥିବି?
ହଉ, ଆଉ ଏତେ ଲକ୍ଷ୍ମଣ ପୁଣିଆ ଦେଖେଇବା ଦରକାର ନାହିଁ। ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ, ତମେ କେବଳ ଆମ ଭାଇ ଭଉଣୀ ଗପ ବହିର ଉପର ମଲାଟଟା ଦେଖିଛ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି ହେଇଛି। କିନ୍ତୁ ବହି ଭିତରେ ପୁରୁଣା ରଙ୍ଗର ସାଧା କାଗଜରେ ଲୁହକାଳିରେ ଲେଖା ହେଇଥିବା ଅକ୍ଷର ଗୁଡାକ ତମେ ଦେଖିନ କି ସେ ଅକ୍ଷରର ମର୍ମର ବାକ୍ୟ ତମେ ବୁଝିନ।
ମାନସ।
ଆଜି ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ହୋଇ ମୋ ହୃଦୟ ମଲାଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି ଲୁହ ଗୁଡାକ କେଜାଣି, ତକିଆ ଭିଜେଇ ଦେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡିଗଲେ ମୋ ଛାତି ଭିତରଟା କଣ ହେଇଯାଏ, ମୋ ଛାତି ଭିତରଟା କଣ ହେଇଯାଏ।
କଣ ସେ କଥା?
ଆମ ଭାଇ ଭଉଣୀକୁ ଛାଡି ବାପା ଚାଲିଗଲେ। ଠିକ 4 ଦିନ ପରେ ମାଟା ବି ଆମକୁ ଛାଡି ଚାଲିଗଲା।
ମାନସ।
ସେତେବେଳକୁ ଆମେ ଭାଇ ଭଉଣୀ କିଛି ଖାଇ ନଥାଉ, କିଛି ଖାଇ ନଥାଉ। ମୋ ଭାଇ ଖାଇବା ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଥାନ୍ତି। ସେତେବେଳକୁ ମାର ଶବଟା 2 ଦିନ ହବ ଘରେ ପଡି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକ କହିଲେ ଶବକୁ ମଶାଣିକୁ ନେବେ। ମୋ ଭାଇକୁ ସମସ୍ତେ ଦେଖୁଥାନ୍ତି, ହେଲେ ମୋ ଭାଇ କାହାରିକୁ ଦେଖୁନଥାଏ କି ମାର ଶବ ପାଖକୁ ବି ଯାଉନଥାଏ।
କାହିଁକି ସେ ମାଙ୍କ ଶବ ପାଖକୁ ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନ ଅଇଁଠା ବାସନ ମାଜି ତା ବଦଳରେ ଆଣିଥିବା ଭାତ ଡାଲିକୁ 4 ଦିନରେ ଉପାସ ଥିବା ତାର ସେ କୁନି କୁନି ଭାଇ ଭଉଣୀକୁ ଖୁଆଇ ଦଉଥାଏ।
କଥାକୁ ମାନି ମୁଁ ବି ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ? ଏ ଭାଉଜ, ମୋ ଭାଇ ଆମ ଭାଇ ଭଉଣୀଙ୍କ ପାଇଁ ଖାଲି ଭାଇ ନୁହଁ, ସାକ୍ଷାତ ଭଗବାନ।
ଆରେ, କଥା କଣ କି, ମାମାର ଜନ୍ମଦିନ ତ, ସେଇଥିପାଇଁ ସେମାନେ
ଜୁମ୍ କରନା।
ଭାଉଜ, ତମେ ସବୁ ଗଲ କୁଆଡ଼େ? ଭାଇ, ଆରେ ତମେ ସବୁ ଏଇଠି? ଆମ ହିରୋଇନ ପା ରାଗିଗଲାଣି। ହଁ, ରାଗିଗଲାଣି। ତାହେଲେ ନହେଲେ କମ।
ପଟ
ତୁମରି
ଜୁମ୍।
ଲେଟ୍ ହେଇଗଲାଣି, ମୁଁ ଆସୁଛି ଭାଇ। ସେପଟେ କମ୍ପାନୀରେ ମୋତେ ସମସ୍ତେ ଅପେକ୍ଷା କରିଥିବେ। ମୁଁ ଆସୁଛି ଭାଇ, ମୁଁ ଆସୁଛି। ମାମା, ମାମା, ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଆସୁଛି।
ଜନ୍ମଦିନରୁ କଣ ତମ କାମଟା ବଡ଼?
ଭାଇ, ଦେ ତା ପ୍ରଶ୍ନର ଉତ୍ତର ଦେ। ଆରେ ଦଉନୁ, ତା ପ୍ରଶ୍ନର ଉତ୍ତର ଦେ।
ତୁ ଚୁପ୍ କର।
କାହିଁକି?
ତୋର ହିଁ ସବୁ ନାଟ।
ମୋରି?
ତୁ ମୋ ମାମାକୁ କହିଛି ଏମିତି କହିବା ପାଇଁ।
ଭାଇ, ତୁ ଦେଖୁଛୁ, ଦେଖ ଭାଇ କହୁଛି।
ହଉ ହଉ, ହେଲା। ଏ ମାମା, ଏ ମୁଁ ତୋ ବାବା ଅଛି। ଆରେ, ତୋ ଦାଦାକୁ ଯିବାକୁ ଦେ, ତାର ପୁଣି କମ୍ପାନୀରେ କାମ ଅଛି।
ଠିକ ଅଛି, ତାହେଲେ ତୋର ମୋ ପାଖରେ କି କାମ ଅଛି କହ।
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ସମସ୍ତଙ୍କ ପାଖରେ ତୋର କି କାମ ଅଛି?
କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
ଏଇ କେକ୍ରୁ?
ହଁ, କହିଲି ପରା, ନିଅ।
ଆରେ ନିଅ। ମାମା, ଏ ମାମା, ଆମେ କଣ କେକ୍ ଖାଇବା?
ତାହେଲେ ଆମେ କଣ କରିବା? ବାବା ବୋଉଙ୍କ ଗାଲରେ, ବୋଉ ବାବାଙ୍କ ଗାଲରେ ବୋଳିବେ। ଦାଦା ଖୁଡ଼ିଙ୍କ ଗାଲରେ, ଖୁଡ଼ି ଦାଦାଙ୍କ ଗାଲରେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ଏମିତି ବୋଳା ବୋଳି ହୋଇ ଫଟୋ ଉଠେଇବା। ସେଇ ଫଟୋ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି।
ରେଡି,
1, 2, 3।
ଭିଡ଼ିଓ କଲ୍ କରି ଦେଖା। ସେଇ କଣ୍ଟ୍ରାକ୍ଟରକୁ କହିଲେ, ହଁ, ସେ ମନ୍ଦିର ଚାରିପଟେ ଯେମିତି ବାଉଣ୍ଡ୍ରି ବୁଲେଇ ଦବ। ଶୁଣ, ସେଠି ଯେମିତି ବାଲି, ଗୋଡ଼ି, ସିମେଣ୍ଟ ସବୁ ବାହାରକୁ ଫୋପାଡ଼ି ଦବ। ହଁ, ସେଠି କମ୍ପାନୀ ତିଆରି ହବ ମୋ ସାନ ଭାଇ ନାଁରେ। ରଖୁଛି, ବାଏ। ମୁଁ ଟିକେ ଆସୁଛି, ସେପଟେ ମନ୍ଦିର ଭଙ୍ଗା ଚାଲିଛି।
ତମେ?
ହ୍ୟାଲୋ, କଣ ହେଲା? ନା!
ତମେ ଏତେ ଚିତ୍କାର କର କାହିଁକି? କଣ ହେଇଛି?
ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ବହୁତ ସମୟ, ସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ଭାଉଜ, ଆମ ମାମା, ମାମା! କଣ ହେଲା? କଣ ହେଲା ତୋର? ମିଠି, ଭାଉଜ, କୁହ, ମାମାର କଣ ହେଇଛି? ମାମା, ମାମା ଉପରେ ତଳକୁ ଖସି। ତମେ ଶୀଘ୍ର ଗାଡ଼ି ଡାକ। ଚାଲ, ଆମେ ମାମାକୁ ମେଡିକାଲ ନେଇଯିବା। ଚାଲ, ଚାଲ, ଚାଲ।
ଡ୍ରାଇଭର!
7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଏମିତି ଗୋଟେ ରେଜଲ୍ଟ ପାଇବି ବୋଲି ଆଶା କରିନଥିଲି। କି ଉତ୍ତର ଦେବି ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ? କ'ଣ କହି ତାଙ୍କୁ ବୁଝାଇବି ଆଉ କେମିତି କହିବି ଯେ ତାଙ୍କ ଝିଅ? ହେ ଭଗବାନ, ଆମକୁ ରକ୍ତ ମାଂସରେ ଗଢ଼ିଛନ୍ତି, ଆମେ ବି ଜଣେ ମଣିଷ। ତଥାପି ମୋତେ ସେ ନିଷ୍ଠୁର ସତ କଥାଟି କହିବାକୁ ବାଧ୍ୟ। ଆଉ ସେ ନିଷ୍ଠୁର ସତ କଥାଟି ଶୁଣି ସାରିବା ପରେ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ତାଙ୍କ ପରିବାର ଧୈର୍ଯ୍ୟ ଧରି ରହିପାରିବେ ତ? ଛାତି ଫାଟିଯିବ ସମସ୍ତଙ୍କର। ଓ ମାଇ ଗଡ୍, ମୁଁ କେମିତି ମୃତ୍ୟୁଞ୍ଜୟ ବାବୁଙ୍କୁ ଫେସ୍ କରିବି, କେବଳ ସେଇ କଥା ଭାବୁଛି। ପ୍ରଭୁ, ତମେ ଯଦି ସତରେ ଅଛ, ତାହେଲେ ଏମିତି ଦଣ୍ଡ ତମେ କାହାକୁ ଦିଅନି। ତାହେଲେ ସବୁ ଆଶା ଭରସା ତମ ଉପରୁ ତୁଟିଯିବ।
ଡକ୍ଟର, ଏଇ ନିଅନ୍ତୁ, ଏଥିରେ ମେଡିସିନ ଆଉ ଇଞ୍ଜେକ୍ସନ ଅଛି।
ଏଗୁଡ଼ାକ ନେଇ ଫେରେଇ ଦିଅନ୍ତୁ, ଏଗୁଡ଼ାକ କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ? କଣ ହେଇଛି? କଣ ହେଇଛି ଡକ୍ଟର? କଣ ହେଇଛି ମୋ ମାମାର?
ତମ ମାମା।
ମାମା?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ଡକ୍ଟର, ଆମର ମାମାର କଣ ହେଇଛି? ସିଏ ସୁନା କଣ୍ଢେଇ, କଥା କୁହ ସାରେ।
ହଁ ଡକ୍ଟର, ତାରି କିଚିରି ମିଚିରି ଶବ୍ଦରେ ଆମ ଘର ଭିତରକୁ ପବନ ପଶି ଆସେ। ତାରି ହସରେ ଆମ ଘରଟା ହସ ଖୁସିରେ ଲହରୀ ଖେଳେ। ହାତ ଯୋଡୁଛି ଡକ୍ଟର, ଦୟାକରି ଆପଣ ମୋ ମାମାକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ।
ମତେ ଲାଗୁଛି ତମ ମାମା ଆଉ ଜମା ଭଲ ହବନି।
ନାଇଁ, ଜମାରୁ ଚିନ୍ତା କରନ୍ତୁନି ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। କୁହନ୍ତୁ, କୁହନ୍ତୁ, ମୋ ମାମାର କଣ ହେଇଛି?
ବେଳେ ବେଳେ ମଣିଷର ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗି ଦେଖିବାର ଶକ୍ତି ଆଉ ଶୁଣିବାର ଶକ୍ତି, ଏହିପରି କଥା କହିବାର ଶକ୍ତି ମଧ୍ୟ ହରେଇ ବସେ। ଆଉ ବେଳେ ବେଳେ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ଥାଏ। ଆଉ ଠିକ ସେମିତି।
ଠିକ ସେମିତି?
ତମ ମାମା ସବୁଦିନ ପାଇଁ ତାର କଥା କହିବାର ଶକ୍ତି ହରେଇ ବସେ।
କଣ ହେଇଛି ଡକ୍ଟର?
ଅଭିନନ୍ଦନ, ଆମ ମାମାର ଜନ୍ମଦିନ।
ଛୁଆ ନେଇ ଆସିବି। ଏଇ ମେଡିକାଲରେ ଗୋଟେ କୁନି ଛୁଆ ନେଇ ଆସିବି ଆଉ ତା ନାଁ ଦେବି
ମାମା। ସେ ମତେ ବୋଉ ଡାକିବ ଆଉ ତମକୁ ବାପା ଡାକିବ।
ଏ ବାପା, ମୁଁ ତା ପାଇଁ ବିଭିନ୍ନ ପ୍ରକାର ଖେଳନା କଣ୍ଢେଇ ନେଇ ଆସିବି। ଚାବିଦିଆ ଗାଡ଼ି, ଏ ସୁନା କଣ୍ଢେଇ, ରୂପା କଣ୍ଢେଇ, ଏମିତି ଅନେକ କଣ୍ଢେଇ ମୁଁ ନେଇ ଆସିବି।
ଆଉ ମୁଁ କମ୍ପାନୀ ଗଲା ବେଳେ ମୋ ଝିଅ ମାମା ପୋଲା ଉପରେ ଥାଇ ମତେ କହୁଥିବ,
ସବୁଦିନ ରାତିରେ ବାବାଙ୍କ ପାଖରେ ଶୋଇଲା ବେଳେ କେତେ ନୂଆ ନୂଆ ଗପ କହିବି। ଆଉ ଗପ ସରିଗଲେ କହିବି, ଗପଟି ସରିଲା,
ଫୁଲ ଗଛଟି ମରିଲା।
ଏଇ ବାବା, ଏଇ ଦେଖ, ମୁଁ କେକ୍ ନେଇ ଆସିଛି। ତୁ ମତେ ସେଦିନ କହୁଥିଲୁ ନା, ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିବ, ମୋ ଜନ୍ମଦିନରେ ସେଇ ରଙ୍ଗର କେକ୍ ଆସିବ। ଏଇ ଦେଖ ମାମା, ଠିକ ସେଇ ରଙ୍ଗର କେକ୍ ଆସିଛି। ଉଠ, ଆମେ ଦୁଇ ମିଶି କେକ୍ କାଟିବା। ଉଠ ଲୋ ମାମା, ଉଠ। Happy birthday to you. Happy birthday to you.
ଅଭିନନ୍ଦନ,
ଏମିତି କେମିତି କେକ୍ କାଟିବରେ? ସେଦିନ ମାମା ଜନ୍ମଦିନରେ ବାବା କେକ୍ କାଟିଥିଲା ଆଉ ସେ ବି କହିଥିଲା, ଏ ତମରି ଜନ୍ମଦିନରେ ସେ ବି ସେଇ କେକ୍ କାଟିବ।
ଭାଇ, ଭାଉଜ, ଆଉ ତମର ଛିଡ଼ା ହେଇଛ କଣ? ଏଇ ନିଅ, ଏଇ କେକ୍ରୁ ଖଣ୍ଡେ ଖଣ୍ଡେ ସମସ୍ତେ ନିଅ। ଆରେ ନିଅ ପରା କହୁଛି, ଆରେ ନିଅ। ଭାଇ ଭାଉଜଙ୍କ ମୁହଁରେ କେକ୍ ବୋଳିବେ ଆଉ ଭାଉଜ ଭାଇଙ୍କ ମୁହଁରେ କେକ୍ ବୋଳିବେ। ଏ ସାନ ଭାଉଜ, ସାନ ଭାଇ ତ ଘରେ ନାହିଁ, ତେଣୁ ତମେ ମୋ ମୁହଁରେ କେକ୍ ବୋଳିବ, ମୁଁ ତମ ମୁହଁରେ କେକ୍ ବୋଳିବି। ଭାରି ମଜା ହବ ଭାଉଜ। ତାପରେ ଆମେ ଦୁଇ ମିଶି ନା ଆମ ମାମା ମୁହଁରେ କେକ୍ ବୋଳିବା।
ଆରେ ତମେ ମାନେ କେହି ବ୍ୟସ୍ତ ହୁଅନି, କେହି ବ୍ୟସ୍ତ ହୁଅନି ତମେ ମାନେ। ଆରେ ମୁଁ ମୋ ଝିଅକୁ ବମ୍ବେ ନେବି, ଦରକାର ପଡ଼ିଲେ ଆଉଟ ଅଫ କଣ୍ଟ୍ରି ନେଇଯିବି, ହେଲେ ମୋ ମାନସଟା ଫେରି ଆସୁ।
ମାମାକୁ ମେଡିକାଲ ଆଣିବାଠୁ ମାନସକୁ ମୁଁ ବାରମ୍ବାର ଫୋନ କଲି, ବାବୁ ବ୍ୟସ୍ତ ଅଛନ୍ତି, ଆଉଟ ଅଫ ରେଞ୍ଜ। ମନୋଜକୁ ଫୋନ କଲି, ବାବୁ ସବୁବେଳେ ଆଜିକି ମିଟିଂରେ ରହୁଛନ୍ତି। ଆଜି ଯିବି, କାଲି ଯିବି, ଏବେ ଯିବି, ଏମିତି ଶୁଣି ଶୁଣି ମୋ ମୁଣ୍ଡଟା ଖରାପ ହେଇଗଲାଣି।
ଭାଇ, ମାମାର କଲିଜା ହଉଛି ସାନ ଭାଇ। ମାମାର ଖବର ଶୁଣିବା ଭିତରେ ନା ସାନ ଭାଇ ବସା ଜାଗାରୁ ଉଠି ଆସିଥାନ୍ତା, କାହିଁକି ନା ମାମା ପୁରା ହଉଛି ତା ଛାତିର କଲିଜା।
ବାପା!
କଣ ହେଇଛି ତମ ମୁଣ୍ଡରେ ପଟି? କଣ ହେଇଛି? ଏମିତି ଅବସ୍ଥା କେମିତି ହେଲା ମାନସ, କେମିତି ହେଲା?
ଆରେ, ସେ କଥା ପରେ, ମତେ ଆଗ କୁହ, ମୋ ମାମା କେମିତି ଅଛି?
ଏ ମନୋଜ, ତମେ କଣ ତାଙ୍କ ପାଖରେ ଥିଲ? ତାଙ୍କର ଏମିତି ଅବସ୍ଥା କେମିତି ହେଲା ମନୋଜ? ତାଙ୍କର ଏମିତି ଅବସ୍ଥା କେମିତି?
ମନୋଜ, ଆରେ କହ, ମୋ ଭାଇର ଅବସ୍ଥା କେମିତି ହେଲା? ଆରେ ମୋ ଭାଇର ଅବସ୍ଥା କିଏ କଲା?
ଉପରବାଲା।
ଉପରବାଲା?
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଦୁବାଇ ଯିବୁ ବୋଲି ଏୟାରପୋର୍ଟ ଗଲୁ। ଠିକ ସେତିବେଳେ ଆପଣ ଫୋନ ଆସିଲା, ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ଆଉ ମାମା ସିଡିରୁ ଖସି ପଡ଼ିବା ଖବର। ଯେମିତି ମାନସ ବାବୁ ଶୁଣିଛନ୍ତି, ମତେ କହିଲେ, ମନୋଜ।
ମନୋଜ, ତୁ ବସ୍, ମୁଁ ଡ୍ରାଇଭିଂ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ମୁଁ କହିଲି, ବାବୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧି ନଥାଏ, କାହିଁକି ନା ମୁଁ ମୋ ମାମାକୁ ଦେଖିବା ପାଇଁ ଖୁବ ଜୋରରେ ଗାଡି ଚଲାଉଥାଏ।
ମୁଁ କହିଲି, ବାବୁ, ଏତେ ଜୋର ଗାଡି ଚଲାନ୍ତୁ ନାହିଁ।
ଆଉ ହଠାତ୍ ମୋ ଗାଡିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡିଟା ପିଟି।
ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁତ କଷ୍ଟରେ ମାନସକୁ ଗାଡ଼ି ଭିତରୁ ବାହାର କଲି, ମେଡିକାଲକୁ ନେଲି। ଏଇ 7 ଦିନ ହେଲା କ୍ୟାପିଟାଲ ହସ୍ପିଟାଲ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ସବୁ ଘଟଣା ଘଟିଗଲା, ଆମକୁ ନ ଜଣାଇ କଥାଟା ଲୁଚେଇ ରଖିଥିଲା କାହିଁକି?
ଖାଲି ସେଇଥିପାଇଁ ଯେ ମାନସ ବାବୁ ମତେ ରାଣ ଦେଇଥିଲେ ଏଇ କଥାଟା ଆପଣମାନଙ୍କୁ ନ ଜଣାଇବା ପାଇଁ। ଆଉ ଏଇ ଆକ୍ସିଡେଣ୍ଟରେ ମାନସ ବାବୁ ମୁଣ୍ଡଟା ଚେରିରେ ଜୋରସେ ପିଟି ହେଇଗଲା।
ସବୁଦିନ ପାଇଁ ମୁଁ ମୋ ଦେଖିବା ଶକ୍ତି ହରେଇ ବସ।
ଏ ମନୋଜ, ଏଇ ଦେଖ, ଏ ତମ ପାଖରେ ତମ ସ୍ତ୍ରୀ ଛିଡ଼ା ହେଇଛି। ଏ ମନୋଜ, ଏଇ ଦେଖ, ସେପଟେ ବଡ଼ ଭାଇ ଛିଡ଼ା ହେଇଛନ୍ତି। ଆଉ ତାଙ୍କ ପାଖରେ ଆମ ଭାବି ଛିଡ଼ା ହେଇଛନ୍ତି। ଏ ମନୋଜ, ଏଇ ଦେଖ, ଏପଟେ ମିଠି ବସିଛି। ଏ ତା ପାଖରେ ଆମ ଗେଲି ଝିଅ ମାମା।
ଏ ଭିତରେ ଆରେ ତମେ ମତେ କୁହ, ମୋ ମାମା କେମିତି ଅଛି? ଭାଇ, ଭାଉଜ, ଆରେ ତମେ ମାନେ ମତେ କହୁନ କିଛି, ମୋ ମାମା କେମିତି ଅଛି?
ସିଡ଼ିରୁ ଖସି ପଡ଼ିଲା ପରେ ଆମ ମାମା ସବୁଦିନ ପାଇଁ କହିବା ଶକ୍ତି ହରେଇ
ସେ ହସରେ, ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ ଆମ ମାମାର ସୋନା ଦିନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ରରେ ଭରପୁର ହେଇଥିଲା। ଗଛ ଉପରେ କେତେ ଚଢ଼େଇ ମାନେ ଡିଆଁ କୁଦା ମାରୁଥିଲେ। ସୁଲୁସୁଲିଆ ପବନରେ ଗଛଟା ଦୋହଲି ଯାଉଥିଲା। ପବନ ସହିତ ମିଶି ଗୁଣୁ ଗୁଣୁ ଗୀତ ଗାଉଥିଲା। ହେଲେ ସେ ଗଛଟା ଜାଣିନଥିଲା, ତାର କିଛି ବାଟ ଦୂରରୁ ତା ଆଡ଼କୁ ଗୋଟେ ବୁଲଡୋଜର ମାଡ଼ି ଆସୁଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଛାଡ଼ି ଆମକୁ ଚାଲିଗଲେ। ଏଇ ଭାଇ ଭଉଣୀ ମାନଙ୍କୁ ବଡ଼ କରିବା ପାଇଁ ଏତେ ପରିଶ୍ରମ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ଏଇ ଖୁସି ଟିକେ ପାଇଲା ବେଳକୁ ଏତେ ଦୁଃଖ। ଆରେ ଦୁଃଖ ତ ନୁହଁ, ଦୁଃଖର ପାହାଡ଼। ଏ ମୌସୁମୀ, ଆରେ ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ? କାହା କଥା କହିଲ ତମେ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜଙ୍କ ଅପମାନ ଦେଇ ଘର ବିଦା କଲେ। ଭଗବାନ ବି ଜଗନ୍ନାଥ।
ମଞ୍ଜିତ, ମଞ୍ଜିତ! ଆରେ ବାବା, ଏ କେମିତିଆ ଲୋକ କେଜାଣି? 2 ମାସ ହେଲା ମୋ ଫୋନ୍ ରିସିଭ୍ କରୁନାହାନ୍ତି କି କିଛି କଣ୍ଟାକ୍ଟ ମଧ୍ୟ ରଖୁନାହାନ୍ତି। ଆଜି ଆସନ୍ତୁ ସେ, ତାଙ୍କ ସହିତ ମୁଁ ଜମା ବି କଥା ହେବିନି। ଆଉ 2 ମାସ ହେଲା ତାଙ୍କ ସହିତ ମୋର ଦେଖା ସାକ୍ଷାତ ବି ନାହିଁ। ମଞ୍ଜିତ, ମଞ୍ଜିତ!
ରହିଯା ରଙ୍ଗବତୀ, ରହିଯା। ଇଏ ସେଇ ଝିଅ।
ମଞ୍ଜିତ!
ବ୍ରେକ୍, ବ୍ରେକ୍, ପିଛେ ପିଛେ ପିଛେ। ତମେ ଜାଣିଛ ମୋ ନାଁ ମଞ୍ଜିତ ପ୍ୟାରୀ। ମୁଁ ଯାହା କରେ ସବୁ ରିଦିମ। ତା ଛଡା ତମର ମୋର ଦେଖା 2 ମାସ ପରେ, ସେଇଟା ହେଇପାରେ କଣ ବିନା ରିଦିମରେ? ତମର ମୋର ମିଳନ ହବ ଗୋଟେ ରୋମାଣ୍ଟିକ ରିଦିମରେ। दिल दीवाना बिन सजना के माने ना। ए पागला रे, समझाने से समझे ना।
ଆରେ ଛାଡ଼ ତ କହୁଛି, ଛାଡ଼।
ଇଏ କଣ ହଉଛି? ଇଏ କଣ ହଉଛି? 2 ମାସ ଭିତରେ ଚୁମ୍ବକର ଚୁମ୍ବକୀୟ ଶକ୍ତି ଫେରି? ଆରେ, ଆଗରୁ ଦେଖିଲେ ଦୂରରୁ ଛିଟିକି ଆସିକି ଚାପୁଡ଼ି ଦଉଥିଲ, ଏବେ କଣ ଆକର୍ଷଣ ପୁରା ବିକର୍ଷଣରେ ପରିଣତ?
ତମେ କଣ ଜାଣିନ ମୁଁ କୋଉ ଅବସ୍ଥାରେ ଅଛି?
ଜାଣିଛି, ମୁଁ ଜାଣିଛି ତମେ କୋଉ ପରିସ୍ଥିତିରେ ଅଛ।
ଜାଣିଛ? କଣ ଜାଣିଛ? ଆରେ ବାବା, କଣ ଜାଣିଛ?
ଶୁଣ ତ, ମୁଁ ଜାଣିଛି ତମେ କୋଉ ପରିସ୍ଥିତିରେ ଅଛ। କଥା କଣ କି, ତମ ଭାଇଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିବ, ତମ ଝିଆରୀ ସିଡ଼ିରୁ ଖସି ପଡ଼ି ସବୁଦିନ ପାଇଁ ମୂକ ହେଇଗଲା, ଆଉ ତମ ସାନ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଅନ୍ଧ ହେଇଗଲା। ମୁଁ ଜାଣିଛି ତମେ ବହୁତ ଟେନସନ ଅଛ। ଶୁଣ, ଏଇ ଟେନସନ ରହିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ସମାଧାନ ରାସ୍ତା ତିଆରି କଲେ ଆପେ ଆପେ ସମାଧାନ। ତା ଛଡ଼ା ମୁଁ ପରା ତମ ପାଖରେ ଅଛି।
ଆରେ ବାବା, ସେଇଥିପାଇଁ ତ ମୁଁ ତମ ପାଖକୁ ଆସିଛି। ତମେ ଚାହିଁଲେ ମୁଁ ବଞ୍ଚିଯିବି, ଆଉ ତମେ ନ ଚାହିଁଲେ ମୁଁ ମରିଯିବି।
ପୁଣି ସେଇ କଥା। ତମର କଣ ମୋ ଉପରେ ଜମାରୁ ଭରସା ନାହିଁ?
ମଞ୍ଜିତ।
ଆରେ ଦେଖିଲ, ଦେଖିଲ, ଟେନସନ ରହିକି ତମର ଅବସ୍ଥା କଣ ହେଲାଣି? ଆଖି ତଳ କଳା ପଡିଗଲାଣି, ଗାଲ ଶୁଖି, ଓଠ ତ ନୁହଁ ଯେମିତି 10 ଦିନିଆ ଶୁଖିଲା ପାଉଁଶ। ଶୁଣ, ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି।
କଣ?
ତମେ ଅଛ ମୁଁ ଅଛି, ତମେ ନାହ ମୁଁ ବି ନାହିଁ।
ମଞ୍ଜିତ, ତମେ ସତ କହୁଛ ମଞ୍ଜିତ?
ଏ କଥା ମୁଁ କହୁନି, ଏ କଥା ମୋ ଛାତିର ସ୍ପନ୍ଦନ କହୁଛି।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସ, ମୋ ବିଶ୍ୱାସ, ତୁ ମୋର ଅଧିକ ଜରୁରୀ।
ଛାଡ଼ ତ କହୁଛି। ଓହୋ, ଛାଡ଼ ଛାଡ଼ ତ କହୁଛି।
ପାଟିରୁ ପାଇଲେ କିଏ କଣ କେବେ କାହାକୁ ଛାଡ଼େ?
ଶୁଣ, ମୁଁ ନା ତମକୁ ଗୋଟେ ମିଠା କଥା କହିବି।
ମିଠା କଥା କଣ କହିବ?
ଶୁଣିଲେ
ମିଠା କଥା କହିଲେ ଖୁସି ହେବି। ଆଉ ତାହେଲେ କହିଲେ ଅଛି କୁହ।
ମାନେ କଥା କହିବି, ମୁଁ ନା ମୁଁ ତମ ପିଲାର ମା ହବାକୁ ଯାଉଛି।
କଣ କହିଲ? ମୋ ପିଲାର ମା ହବ? ଏ ଏ ଏ,
କଣ? ଆଉ କଣ ହେଲା? ଓହୋ।
କେତେ ମାସ?
କେତେ ମାସ? 2 ମାସ।
2 ମାସ?
ଆରେ ବାବା, ହଁ।
2 ମାସ ହେଇସାରିଲାଣି ତ?
ଆରେ ବାବା, ହଁ ବାବା, ହଁ।
ତା ମାନେ ମୁଁ ଫାଇନାଲ ବାପା ହେବି।
ହଁ।
ଏ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି? ଆରେ ବାବା, କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ ଆଉ ମୁଁ ବାପା ହେଇଗଲି।
ସେତିକି ତ ଖୁସି, ସେତିକିରେ ଖୁସି ହୁଅ ତମେ?
ମୁଁ କି କଥା କହୁଛ? ମୁଁ ଖୁସି ହେବିନି କଣ ରାମ ଟୁଡୁ ଏମାନେ ଖୁସି ହେବେ? ଆଁ? ଆରେ, ବାହାଘର 10-15 ବର୍ଷ କସରତ କଲା ପରେ ବି ପିଲାର ବାପା ହେଇପାରୁନାହାନ୍ତି। ଆରେ, ମୁଁ ତ ବାହାଘର ପୂର୍ବରୁ ବାପା ହେଇଛି, ଏଥିପାଇଁ ମତେ ପୁରସ୍କାର ମିଳିବା କଥା। ଏ ଶୁଣ, ଏଇ ଖୁସିରେ ମତେ କମ୍ପାନୀ ମିଠା ବାଣ୍ଟି ଦେଇଛି ତମେ।
ଆରେ ବାବା, ଶୁଣ, କିଛି ଯଦି ଶୁଣିଦେବ।
ଶୁଭିଲା?
ଶୁଭିଲା। କଣ ଶୁଭିଲା?
ମୋ ପୁଅ ମତେ ଡାକିଲା।
ତମ ପୁଅ ତମକୁ ଡାକିଲା? କି କଥା କହୁଛ କହିଲା?
ଆରେ, ମୋ ପୁଅ ମତେ ଡାକିବନି କଣ ଏ ଗାଁ ବାଲାକୁ ଡାକିବ? ତମେ ଶୁଣିବ?
ଶୁଣିବି।
ତମେ ଶୁଣିବ?
ଶୁଣ।
ହ୍ୟାଲୋ, ଏ ବାବା, କହିଲୁ କହିଲୁ, କମ୍ପାନୀରେ କି ମିଠା ବାଣ୍ଟିବା?
ଛେନା ଗଜା, ଛେନାପୋଡ଼ ନା ଗୋଲାପଜାମ? କହୁଛି ଗୁଲୁଗୁଲା। ଏ ବାପା, ସେଥିରେ ରସ ନାହିଁ ରେ। ଯଦି ଆମ ପିଲା କହୁଛି ବାଣ୍ଟିଦେବା।
ମିଠି, ତୁ ଏଠି? ଆବେ, ତୁ ଏଠି କଣ କରୁଛୁ? ହଁ? ଛି, କି ସ୍ମେଲ କରୁଛି ବେ। ଆବେ, ଏଟା କେତେ ଅଳିଆ ଅସନା ହେଇଛି କେଜାଣି। ମତେ ଏଇଟାକୁ ବେଡରୁମ ଭିତରକୁ ପଶିବାକୁ ଦେଲ କେମିତି? କଣ ମାନେ? କଣ ମାନେ? ଶୁଣ, ଚାକର କହି ଇମିଡିଏଟ ବେଡରୁମକୁ ସାନିଟାଇଜ କର। ତା ନହେଲେ ଆଜି ରାତିରେ ମୁଁ ତମ ସହ କେବେ ବି ରହିପାରିବିନି।
ଏ ନା, ତମେ ଯୋଉଟା କହୁଛ ସେଇଆ ହବ। ତମେ କାଇଁ ଚିନ୍ତା କରୁଛ?
ମଞ୍ଜି, ଏ ଝିଅ ଏମିତି କଣ କହୁଛି?
ଏ ସିଏ ବା ତମେ ଡେକୁ ସିଏ ନାଇଟି।
ମଞ୍ଜି, ତୁମେ ଏମିତି କଣ କହୁଛ? ତାହେଲେ ମୋ ସମ୍ପର୍କ?
ଆମ ସମ୍ପର୍କ ତମେ ଏଟାକୁ ରଖିବାକୁ ଚାହୁଁନ ତ?
ମଞ୍ଜି, ମଞ୍ଜି, ଏ ଝିଅକୁ ଧକ୍କା ମାରି ବାହାର କରିଦିଅ। ଆରେ, ମୁଁ କହୁଛି, ଧକ୍କା ମାରି ବାହାର କରିଦିଅ।
ଇଏ ବାସି ପଖାଳରେ ଯୋଉ ମଜା, କଣ ସଜ ପଖାଳରେ ମିଳିବ? ତା ତଣ୍ଟି ଅଛି।
ମତେ
ମିଠି, ତମେ କେମିତି ଚିନ୍ତା କରିପାରୁଛ ମୁଁ ମେହେନ୍ଦୀକୁ ଏ ଘରୁ ବାହାର କରିଦେବି? ଆରେ, ସିଏ ପରା ମୋ ନୂଆ ପ୍ରେମିକା।
ମଞ୍ଜି, ତମେ ଏମିତି ସବୁ କଣ କହିଯାଉଛ? ତାହେଲେ ଆମ ଭିତରେ ସମ୍ପର୍କ?
ତମେ ସତତ ଅନନ୍ତ ଜଗ ସୁପର ଡୁପର ହିଟ୍ ନାଟକ ମୋ ପେକାଳି ବଜେଇ ଦେ। ଏବେ କିନ୍ତୁ କଟକର ବହି ଦୋକାନରେ ଥିବା ସଭା ତଳ ଥାକର ତଳ ବହି। ହେଲେ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ଶାଶୁ।
ତାହେଲେ ମୋ ତରଫରୁ ବଡ଼ଛୁଆ, ତମର ସେ ପିଲା?
ଅନ୍ଧାର ଭିତରେ ଅଛି, ଅନ୍ଧାର ଭିତରେ ହଜାଇ ଦିଅ।
ଅନ୍ୟାୟ ହବ। ଏମିତି ଅନ୍ୟାୟ ଭଗବାନ କେବେ ବି ସହିବେନି। ତୋର ପାପ ହବ ମଞ୍ଜି, ତମର ପାପ ହବ।
ଆଉ ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରୁଣୀକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେବି?
ଶୁଣ, ମଞ୍ଜିଙ୍କ ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ତୋ ପାଖରେ ବିଲକୁଲ ବି ନାହିଁ।
କାଲି ତ ଭାରି କୋଟିପତି ଥିଲା, ହେଲେ ଆଜି
ମୁଁ ତତେ କଣ ପଚାରୁଛି ପରା, ସେ ଏମିତି କାହିଁକି ଛଟପଟ ହଉଛି?
ଏଇଟା ଗୋଟେ ନାଗୁଣୀ ଅଙ୍କଲ। ମଞ୍ଜିକୁ ପ୍ରେମ ଜାଲରେ ଫସେଇ ବଡ଼ ଘରର ବୋହୂ ହବ ବୋଲି ସ୍ୱପ୍ନ ଦେଖୁଥିଲା। ହେଲେ ଦେଖନ୍ତୁ, ମଞ୍ଜିତ ସେମିତି ନୁହନ୍ତି, ତା ପ୍ରେମରେ ସେ ଜମା ବି ପଡ଼ିଲେନି। ଆଉ କୋଉଠୁ ପାପ ସମ୍ପର୍କ ରଖିଦେଇ ଆସି ସିଏ ଏବେ ମଞ୍ଜିତର ସ୍ତ୍ରୀ ବୋଲି ଦାୟୀ କରୁଛି। ଆପଣ ଗୋଟେ କାମ କରନ୍ତୁ ଅଙ୍କଲ, ଯେତେ ଶୀଘ୍ର ପାରୁଛନ୍ତି ଏଟା ଧକ୍କା ମାରି ଗେଟ୍ ବାହାରେ ଫୋପାଡ଼ି ଦିଅନ୍ତୁ।
ବାବୁ, ମଣିଷଟା ଗରିବ ହେଇଗଲା ପରେ ତା ଖାଇବା ଥାଳିର ଅନ୍ନଟା ଅଛୁଆଁ ହେଇଯାଏ, ତା ପିଇବା ପାଣିର ମୂଲ୍ୟ ବି କମିଯାଏ। ତଥାପି ତାର ମଣିଷ ପଣିଆ ବଦଳେଇ ଯାଏନି। ସେଇଟା ମୁଁ ଏବେ ବୁଝୁଛି, ଏବେ ବୁଝୁଛି। ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ସେ କୌଣସି କାମରେ ଆସେନି। ସେଇଟା ମୁଁ ଏବେ ବୁଝୁଛି।
ଆରେ ମା, କିଏ ତମେ? କିଏ ତମେ?
ମୁଁ ଶିଳ୍ପପତି ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମାନଗୋବିନ୍ଦ?
ଭଗବାନ ପରି ଲୋକ ଆଜ୍ଞା। କାହାର କାଳ ଆଖି ପଡ଼ିଲା କେଜାଣି, ଧନ ଦୌଲତ ଶିଖରେ ଠିଆ ହେଇଥିବା ମଣିଷଟା ଆଜି ଲୁହ ଦରିଆରେ ଉବୁଟୁବୁ ହଉଛନ୍ତି ଆଜ୍ଞା।
ମନୋଜ, ତମେ ଏଠି?
ହଁ, ମନୋଜ ହଉଛି ମୋ ନୂଆ ଡ୍ରାଇଭର। ମନୋଜ।
ଆଜ୍ଞା।
ତମେ ଭିତରକୁ ଚାଲ।
ଆଜ୍ଞା।
ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି। ଜୀବନ ଯେତେ ଦୁଃଖ କଷ୍ଟ ଆସିଲେ ବଞ୍ଚିବି, ବଞ୍ଚିବି ମୁଁ। ସେଥିପାଇଁ କାହାକୁ ଦାୟୀ କରିବିନି, କାହିଁକି ନା ମୋ ସେଇ ଗୋଟାଏ ଭୁଲ ପାଇଁ।
ସେଇଠି ଠିଆ ହବ। ଆରେ ମା, ମୋ ପୁଅ ମଞ୍ଜିତ ତତେ ଠକି ଦେଇପାରେ, ଆରେ ମହାଦେବ ପ୍ୟାରେ ତତେ କେବେ ଠକି ଦବନି। ତୁ ମୋ ପୁଅ ମଞ୍ଜିତର ସ୍ତ୍ରୀ ହବ, କିନ୍ତୁ ଗୋଟାଏ କଣ୍ଡିସନରେ।
ଅଙ୍କଲ, ଏଇଟା ଜମା ବି ଭଲ ଝିଅ ନୁହଁ।
ଥାଉ, ମୋର କାହାଠାରୁ ସଫେଇ ଶୁଣିବା ଦରକାର ନାହିଁ।
ଆପଣ କଣ କରୁଛନ୍ତି ତାର ଚିନ୍ତା।
ମଞ୍ଜିତ, ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଭାବୁଛି। ମୁଁ କହୁଛି ମିଠି ଏ ଘରର ବୋହୂ ହବ।
ବାବୁ।
ଆରେ ମା, ବାବୁ ନୁହେଁ, ଥରୁଟେ ବାପା ବୋଲି ଡାକିରେ ମା।
ବାବୁ।
ଏ ମା, ଏ ଶ୍ୱଶୁରକୁ କଣ କିଏ ବାବୁ ବୋଲି ଡାକେ? ଥରୁଟେ ମତେ ବାପା ବୋଲି ଡାକରେ ମା, ଥରୁଟେ ମତେ ବାପା ବୋଲି ଡାକ। ଶୁଣ ମଞ୍ଜିତ, ଆଜିଠାରୁ ଏ ଘର ହଉଛି ମୋ ବୋହୂର, ଆଉ ଆଜିଠାରୁ ଏ ଘର ମୋ ବୋହୂ କଥାରେ ଚାଲିବ। ଏ ଘରକୁ ଯିଏ ଆସିବ ମୋ ବୋହୂ କଥାରେ ଆସିବ, ଆଉ ଏ ଘରୁ ଯିଏ ବାହାରକୁ ଯିବ ମୋ ବୋହୂ କଥାରେ ଯିବ। ଶୁଣ ମଞ୍ଜିତ, କାଲି ମିଠି ସହିତ ତୋ ବାହାଘର ହବ।
କାଲି?
ଶୀଘ୍ର ଭିତରକୁ ଆସ। ଏ ମା, ଚାଲ ଭିତରକୁ ଯିବା।
ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ। ଅଙ୍କଲ, ତମେ ବି ଭଲ ଝିଅ ନୁହଁ। ମଞ୍ଜି, ଖାଲି କଣ ଭୂତ ଭଳିଆ ଛିଡ଼ା ହେଇଛ କହିଲ? ଏବେ କଣ ହବ ସେଇଟା ଚିନ୍ତା ନାହିଁ।
ଛେନା ଗୋଟା ହବ।
ମଞ୍ଜି!
ତମେ କାହିଁ ଚିନ୍ତା କରୁଛ ମୋ ନାଲି ଆମ? ତମେ ଜମାରୁ ଟେନସନ ନିଅନି। ଆମେ କଣ କରିବା କହିଲ? କାଲି ତ ଆମର ବାହାଘର କରିବା କଥା ଷ୍ଟାର୍ଟ କରିଗଲେ ନା, ଏବେ ଆମେ ପୁରା ଠିଆ ଠିଆ ହେଇଯିବା। ହୋଟେଲ ମୁଁ ବୁକ୍ କରିଦେଲି, ଖାଲି ଫୋନ କରିଦେଇଛି, ଏସି ଲଗେଇ ଦଉ, ଠିକ୍ ହେଇଗଲା ପରେ ପଳେଇଯିବା। ମୁଁ ଆସୁଛି ଡାଇରେକ୍ଟ।
ନା ନା, ତମେ ଯାଅନି। ମଞ୍ଜି, ମୋ କଥା ଶୁଣ, ମଞ୍ଜି।
ଆଉ ସବୁ ରାତିରେ।
ମଞ୍ଜି! କଥା ଟିକେ ଶୁଣିଯାଅ। ମୁଁ ଏବେ କଣ କରିବି? କଣ ହେଲା, ତୁମେ ହସୁଛ କଣ ଯେ?
ଗୋଟେ ଗପ ମନେ ପଡ଼ିଗଲା ମେହେନ୍ଦି। ଗୋଟେ ପୋଖରୀରେ ଗୋଟେ କଇଁଚ ରହୁଥିଲା। କଇଁଚ ଦିନେ ଜାଣିବାକୁ ପାଇଲା କାଲି।
କେଉଟ ମାନେ ଆସି ସେ ପୋଖରୀରୁ ମାଛ ଧରିବେ। କଇଁଚ ଏକଥା ଶୁଣି ତାର ଦୁଇ ହଂସ ସାଙ୍ଗକୁ କହିଲା, ତୁମେମାନେ ମତେ ଏ ପୋଖରୀ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ ମୁଁ କେଉଟମାନଙ୍କ ଜାଲରେ ଧରା ପଡ଼ିବାଟା ସୁନିଶ୍ଚିତ। କଇଁଚକୁ ବଞ୍ଚିବା ପାଇଁ ହଂସ ଦୁଇଟି ଗୋଟେ ବାଡ଼ି ଆଣିଲେ ଆଉ କଇଁଚ କହିଲେ, ବାଡ଼ି ମଝିକୁ କାମୁଡ଼ି ଧରିବୁ। କଇଁଚ ବାଡ଼ି ମଝିକୁ କାମୁଡ଼ି ଧରିଲା। ହଂସ ଦୁଇଟି ବାଡ଼ିର ଦି ମୁଣ୍ଡକୁ ଧରି ଥଟ୍ଟାରେ ଆକାଶରେ ଉଡ଼ିବାକୁ ଲାଗିଲେ। ଏମିତି କିଛି ସମୟ ଯିବା ପରେ ତଳେ କିଛି ପିଲା ଖେଳୁଥିଲେ। ଆକାଶକୁ ଚାହିଁ କହିଲେ, ଏଇ ଦେଖରେ ଦେଖ, କଇଁଚ କେମିତି ଆକାଶରେ ଉଡୁଛି। ଏଇ କଥା ଶୁଣି କଇଁଚ ରାଗିଗଲା। କଇଁଚ ରାଗିଗଲା, ରାଗରେ ପିଲାକୁ ଗାଳି କରିବା ପାଟି ଖୋଲିଛି ତ ତଳେ ପଡି ଛଟପଟ ହେଇ ମରିଗଲା। କଇଁଚ କେବେ ହଂସ ହେଇପାରେ ନା ମେହେନ୍ଦି, କଇଁଚ କେବେ ହଂସ ହେଇପାରେ ନା।
ତମେ ମତେ କମେଣ୍ଟ କରୁଛ?
ଓ ପଥରକୁ ଯେତେ ଗୋଇଠା ମାରିଲେ ଗୋଡକୁ କଷ୍ଟ ହୁଏ ସିନା, ପଥର ଯେମିତି କି ସେମିତି।
ତମେ କୋଉ ଧାତୁରେ ତିଆରି କଲ? କେତେ ତମକୁ ବେଇଜ୍ଜତ କଲି, କେତେ ତମକୁ ଅପମାନ କଲି, କେତେ ତମକୁ ଇନସଲ୍ଟ କଲି, ସବୁ ପରେ ବି ତମେ ମୋ ପଛରେ ପଡ଼ିଛ। ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ଜଣେ ପୁରୁଷ ନା ଜଣେ
ପ୍ରେମିକ? ପ୍ରେମିକ ନୁହେଁ ମୁଁ।
ମନୋଜ, ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ତମେ କେବଳ ମୋର ଜଣେ ପ୍ରେମିକ ନଥିଲ। ମୋର ଜଣେ ବିହାରୀ ପ୍ରେମିକ ଥିଲା, ଆଉ ଦିଟା ବଙ୍ଗାଳୀ ପ୍ରେମିକ ଥିଲେ। ଚାରି ଚାରିଟା ଆନ୍ଧ୍ର ଟ୍ରକର ଡ୍ରାଇଭର ଆମ ଘରେ ଭଡ଼ା ନେଇ ରହୁଥିଲେ। ଆଉ ମତେ ପ୍ରେମ କରିବାକୁ ହେଲେ ତମର ସେତିକି ଷ୍ଟାଣ୍ଡାର୍ଡ ଥିବା ଦରକାର। ହଁ, ମୁଁ ମାନୁଛି, କଲେଜ ଟାଇମରେ ମୁଁ ତମକୁ ପ୍ରେମ କରୁଥିଲି, କିନ୍ତୁ ଏବେ ତମେ ତ ଜଣେ ଡ୍ରାଇଭର ନା।
ମେହେନ୍ଦି, ତମେ ମୋ ସହିତ ହସି ହସି କଥା ହୁଅ, ଦେଖିବ ଏ ଗାଡି ଡ୍ରାଇଭର ଗାଡି ମାଲିକ ହେବା ପାଇଁ ବେଶୀ ସମୟ ଲାଗିବ।
ସେ ଗପ ମତେ ଶୁଣାଅନି। ଏମିତିରେ ଅଫିସରେ ମୋର ବହୁତ କାମ ଅଛି। ଶୁଣ, ତମେ ମୋ ପିଛା ଛାଡ଼ିଦିଅ ଆଉ ପ୍ଲିଜ ତମେ ମତେ ଭୁଲି ଯାଅ।
ମୋ କଥା ଶୁଣ ମେହେନ୍ଦି, ମୁଁ ତମକୁ ଆଦୌ ହଇରାଣ କରିବିନି କି ମୋ ସହିତ ମନ୍ଦିର ଯିବାକୁ କହିବିନି କି ମୋ ସହିତ ପାର୍କରେ ବସି ଗପିବାକୁ କହିବିନି। ବାସ୍, ଦିନକରେ ଥରୁଟିଏ ମୋ ଫୋନ ରିସିଭ କର ଆଉ ମୋ ସହିତ କଥା ହୁଅ।
ତମେ କଣ?
ମେହେନ୍ଦି, ତମ ବିନା ମୁଁ ବଞ୍ଚି ପାରିବିନି। ମେହେନ୍ଦି, ତମେ ମୋ ସହିତ କଥା ନହେଲେ ମୁଁ ମରିଯିବି। ମେହେନ୍ଦି, ତମ ବିନା ମୋ ହୃଦୟ ସ୍ପନ୍ଦନଟା ବନ୍ଦ ହେଇଯାଉଛି। ବସିଲେ ତମେ, ଖାଇଲେ ତମେ, ଉଠିଲେ ତମେ, ସବୁ ମୁହୂର୍ତ୍ତରେ ତମେ। ତମ ବିନା ମୁଁ ବଞ୍ଚି ପାରିବିନି ମେହେନ୍ଦି, ତମ ବିନା ମୁଁ ବଞ୍ଚି ପାରିବିନି।
ହ୍ୟାଲୋ, ହଁ, କଣ କହିଲେ ସାର୍? ହୋଟେଲ ଭିତରକୁ? ଓକେ ସାର୍, କିନ୍ତୁ ସାର୍, ରୁମ୍ ନମ୍ବର କେତେ? 205। Okay sir, okay. ହଁ ସାର୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି। କିନ୍ତୁ ସାର୍, କଣ କହିଲେ? Red sari, blue blouse. Okay sir, okay sir, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। Okay, bye.
ମୋ ସହିତ କଥା ହୁଅ ମେହେନ୍ଦି, ଶୁଣ ମୋ ଓ ମେହେନ୍ଦି।
କହୁଛି ମୋ ହାତ।
ହଁ ମେହେନ୍ଦି, ମୋ କଥା ଶୁଣ ମେହେନ୍ଦି, ମୋ କଥା ଶୁଣ। ମୋ ପାଖକୁ ଫେରି ଆସ ମେହେନ୍ଦି, ମୋ ପାଖକୁ ଫେରି ଆସ। କିଏ ଜାଣିଛି, ତମେ ଯେତେବେଳେ ଇଚ୍ଛା କରିବ ମୋ ସହିତ କଥା ହବା ପାଇଁ, ସେତେବେଳେ ମୁଁ ଏ ଦୁନିଆରେ ଥିବି କି ନଥିବି। ସେଥିପାଇଁ କହୁଛି ମେହେନ୍ଦି, ତମେ ମୋ ପାଖକୁ ଫେରି ଆସ। ତୁମ ବିନା ଏ ଜୀବନ ଜୀବନ ନୁହେଁ, ଯନ୍ତ୍ରଣା ଚଉଘର। ତମ ପାଖକୁ ଫେରି ଆସ ମେହେନ୍ଦି, ତମେ ମୋ ପାଖକୁ ଫେରି ଆସ।
ଛେ, ଏ ବୁଢା ମାଙ୍କଡ଼ ଦ୍ୱାରା କିଛି ବି ହେଇପାରିବନି। ସକାଳ ପୂର୍ବ ମୁଣ୍ଡଟା ପୁରା ଖରାପ କରିଦେଲା। କହିଲା କଣ ନା କେଳା ଭୋଜନ ପାଇଁ ରୋଷେଇବାସ କର। ମୁଁ ରୋଷେଇବାସ କରି ଅନେଇ ବସିଛି, ହେଲେ ସେ ବୁଢା କାଇଁ ନା ଏ କେଳା କାଇଁ, କିଛି ବି ଦେଖାନି। ଆଜି ଏ ବୁଢା ଆସୁ।
ପରେ କଣ ନଉଛୁ ରେ? ଏ ଶଳା ଭୋଜନ ଦବୁ ନା ବଳି ଚଢେଇ ଦବୁ ରେ?
तुझे देखा तो ऐसा।
तेरे बाहों में मर जाए हम, तुझे देखा तो ऐसा।
ଇଏ ଶୁଆଣି ବାନ୍ଧିଲା ଭଳିଆ କାହିଁକି ବାନ୍ଧିକି ଆଣିଛୁ ରେ?
ହେଇଟି ତମେ ତାଙ୍କ ଭିତରେ ଷଣ୍ଢ କଥା ବାନ୍ଧି ନେଇ ଆସିଛ। କେଳା ଆଣିବା ଯାଇଥିଲ, କେଳା ତ ନେଇକି ଆସିପାରିଲେନି, ହେଲେ ଏଡ଼େ ସୁନ୍ଦର ଟୋକାଟାକୁ ବାନ୍ଧିକି ନେଇକି ଆସିଛନ୍ତି। ମୁଁ କହୁଛି ମାନେ ହାତ ଖୋଲ।
ଏ ଭାନୁ।
କଣ?
ତୁ ଜାଣିନୁ, ଏ ଖୋଲିଦେଲେ ଫାୟାର ସିଷ୍ଟମ କରିବ।
ସେନା କୋଉଟା ହବ, ନିହାତି ବାଜ୍ୟ ଲୋକ। ମୁଁ କହିଲି ନା ହାତ ଖୋଲ।
ହଉ।
ଖୋଲ କହୁଛି।
ଏ ଭାନୁ।
କଣ?
ମୁଁ ଖୋଲିଦେଲି।
ହଁ, ଖୋଲ, ତମେ ଖୋଲ।
ఈ అందాలోడి అమ్మా, ఏమా ଦବୁ ଯଦି ଦେ, ନହେଲେ ୱାତ ପୁରେଇକି ନେଇଯିବି ଲୋ ଅମ୍ମା।
ଇଏ ଏମିତି କାହିଁ ହଉଛି?
ହେଲାଣି କୋଉଠି? ସେ ପରା ମେଲୋଡି ରେକର୍ଡ ଡ୍ୟାନ୍ସ କରୁଛି। ନାଟକ ପକେଇନି, ନାଟକ ପକେଇଲେ ଦେଖିବ।
ଆକୁ ତମେ ପାଇଲ କୋଉଠି?
ଆମେ ଯୋଉ କେଳା ଭୋଜନ ପ୍ରସ୍ତୁତି କରୁନଥିଲେ, ତାପରେ ସେଇ କେଳା ମୁଁ ମନ କରୁଛି ଖୋଲିବା ପାଇଁ, ତମେ କହିଲ ଖୋଲିଦେଲି, ତମେ ତ ସମ୍ଭାଳ।
ନା ନା ନା, ଆକୁ ଜମା ସମ୍ଭାଳି ହେବନି। ଇଏ ଖଣ୍ଡଗିରି ମାଙ୍କଡ଼ ଭଳିଆ ହଉଛି, ଦେଖିଲେ କିଛି କୁଣ୍ଡେଇ କାଣ୍ଡେଇ ହଉଛି। ଆକୁ ଜମା ସମ୍ଭାଳି ହେବନି। ତମେ ଗୋଟେ କାମ କର, ତମେ ହାତ ଗୋଡ଼ ବାନ୍ଧି ଦିଅ, ଖାଇବା ଟାଇମ୍ ହେଲେ ଖୋଲିଦବ।
ఇందాలోడి అమ్మా, ఈ అందాలోడి అమ్మా, ఏమా ଦବୁ ଯଦି ଦେ, ନହେଲେ ୱାତ ପୁରେଇକି ନେଇଯିବି ଲୋ ଅମ୍ମା। ଓ ଶମ୍ଭୁ ବାବୁ।
ତୋ ମା ଘଇତା ବାବୁ। ଆରେ ବାଟ ସାରା ତତେ ମୁଁ କହିଲି ମୋ ନାଁ ଭୁଜଙ୍ଗ, କହିଲା ଜଙ୍ଘ ଜଙ୍ଘ ମାରି।
ଓ ଭୁଜଙ୍ଗ ବାବୁ।
ଭୁଜଙ୍ଗ।
ଇଏ ତମର କେତେ ନମ୍ବର ଝିଅ ଏ?
ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି।
ଆଉ କଣ, ଆଉ କଣ ନାତୁଣୀ କିରେ?
ଏମିତି କଣ କହୁଛୁ ବା?
ଆଉ କିଏ ତୁ କଣ?
ଆ ନ ଜାଣିଲେ ଯଦି ପଚାରୁନୁ। ଏଇ ଅନାନି।
ହଁ।
ମୋର ତିନି ଚାରିଟା ସ୍ତ୍ରୀ ପଳେଇଲା ପରେ ଆକୁ ମୁଁ ଛୋଟ ବେଳୁ ରଖିଛି। ଯେତେବେଳେ ବଡ ହବ ମୁଁ ଆକୁ ମ୍ୟାରେଜ।
ଏଟା ଏମିତି କଣ ହଉଛି ରେ? ଏ ବୋଇଲେ ତୁ ଆକୁ ମ୍ୟାରେଜ କରିବୁ କିରେ? ଇଏ ପାଳିଛୁ ଆକୁ? ଇଏ ୱାଣ୍ଡା ଦେଲାଣି।
ଏ କଣ କୁକୁଡ଼ା ହେଇଛି ଅଣ୍ଡା ଦେବ?
ଆ ପାଳିଶ କହୁଛୁ, ବାଣ୍ଡା ଦେଲାଣି।